ଚାଷୀଙ୍କ ଦୁଃଖ ନ ସହିପାରି ଗ୍ରାଉଣ୍ଡକୁ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କରିବା ସହ କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଦିନିଆ ବର୍ଷାର କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ଜିଲ୍ଲା ରଣପୁରରେ ପହଞ୍ଚି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହା ସହିତ ସାଙ୍ଗରେ ମଧ୍ୟ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ବାଚସ୍ପତି ସୁରମା ପାଢ଼ୀ। ସିଧାସଳଖ ସରକାର ଚାଷୀଙ୍କ ପାଖରେ ପହଞ୍ଚି ଚାଷୀଙ୍କ ସମସ୍ୟା ବୁଝିବା ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ସମ୍ପର୍କରେ ଅବଗତ କରାଇଥିବା ବେଳେ ସରକାର ସବୁବେଳେ ଚାଷୀଙ୍କ ସହ ରହିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଗତ 25 ବର୍ଷରେ ଯେଉଁ ସରକାର ଯାହା କିଛି କରିପାରିନଥିଲେ, ଆଜି ଚାଷୀ କୂଳ ଧୋଇ ଯାଇଛି ଅଦିନିଆ ମେଘ ବର୍ଷାରେ। ତେଣୁ ଆମ କାନପଡ଼ା ପଞ୍ଚାୟତର ଯେଉଁ କ୍ଷତି ହେଇଯାଇଛି, ଆଜି ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ କିଛି କ୍ଷତିପୂରଣ ପୂରଣ କରିବେ।
ଆଉ ବାରହା ଖାଇଦେଲେ ଆଉ ନଷ୍ଟ ହେଇଛି ପୁରା, ଆଣିପାରୁନି ବର୍ତ୍ତମାନ, କାଟା ହେଇକି ପଡ଼ିଛି।
ଆଜି ତ ମୁଖ୍ୟମନ୍ତ୍ରୀ ଆସିଲେ।
ଆଜ୍ଞା, ଭାରି ଖୁସି ଦେଲେ, ଭାରି ଖୁସି। ସିଏ ଆମ ସରକାର, ଆମ ସରକାର, ଭାରି ଖୁସି ଆଜ୍ଞା।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହେଲେ ନିଜେ ମଧ୍ୟ ଉପସ୍ଥିତ, ତାଙ୍କ ତରଫରୁ ଆସିକି ମଧ୍ୟ ଏଠି ପହଞ୍ଚିଛନ୍ତି। ସେ ନିଜେ ବାଇଟ୍ ଦେଇ ଯାଇଛନ୍ତି, କହିଛନ୍ତି ଯାହା କ୍ଷତିପୂରଣ ହେଇଛି ତାହା କି ସରକାର ହାତକୁ ନେବେ, କିଛି ବହନ କରିବେ। ଚାଷୀଙ୍କି ଯାଇ ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି ତାହା କିଛି ସୁଧୁରି ଯିବେ, ଦେଇପାରିବେ।
ତେବେ ଏପରି ଏକ ଘଡ଼ିସନ୍ଧି ସମୟରେ ନିଜର ପ୍ରିୟ ନେତାଙ୍କୁ ପାଖରେ ପାଇ ସମସ୍ତେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। 24 ବର୍ଷର ସରକାରରେ ଯେତେବେଳେ ଚାଷୀ ବିପର୍ଯ୍ୟୟର ଶିକାର ହୁଅନ୍ତି, ସେତେବେଳେ କେବଳ ବାବୁମାନେ ଯାଉଥିଲେ ଗ୍ରାଉଣ୍ଡକୁ, କିନ୍ତୁ ବର୍ତ୍ତମାନ ସରକାର ନିଜେ ଯାଉଛନ୍ତି ଗ୍ରାଉଣ୍ଡକୁ। ସେପଟେ ସରକାର ନିଜେ ଚାଷୀଙ୍କ ପାଖକୁ ଆସିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।